ନୂତନ ବର୍ଷ ଓ ଜାତୀୟ ଯୁବ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା କଲ୍ୟାଣୀ ଯୁବଶକ୍ତି ସଂଗଠନ ତରଫରୁ ବନ୍ଧୁ ମିଳନ ସହ ବଣଭୋଜିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବିଭୁ କିଶୋର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀ ନାରାୟଣ ସ୍ୱାଇଁ, ଗୁଡଲା ସୁରେଶ, କୁମୁଟି କାଡ୍ରାକା, ସିରିକା କାଡ୍ରାକା ଯୋଗ ଦେଇଥିଲେ। ଉକ୍ତ ଦିନଟି ଜାତୀୟ ଯୁବ ଦିବସ ହୋଇଥିବାରୁ ଯୁବକମାନଙ୍କୁ ସମାଜ ପ୍ରତି ନିଷ୍ଠା ଓ ନିସ୍ୱାର୍ଥପର ଭାବେ ସେବା କରିବା ସହ ସମାଜର କିପରି ଉନ୍ନତି ହେବ ସେହି ଉପରେ ଗୁରୁତ୍ୱ ଦେବା ସମାଜରେ ଯୁବକମାନଙ୍କର ମୁଖ୍ୟ ଭୂମିକା ରହିଛି। ଏଣୁ ସମସ୍ତ ଯୁବକ ଭାଇମାନେ ଏକତ୍ରିତ ହୋଇ ସାମାଜିକ ଓ ସାଙ୍ଗଠନିକ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅତିଥିମାନେ ଉପଦେଶ ଦେବା ସହ ଉତ୍ସାହିତ କରିଥିଲେ। ଅତିଥିମାନଙ୍କର ଏହି ଉପଦେଶକୁ ସୁଚାରୁ ରୂପେ ପାଳନ କରିବୁ ବୋଲି ସଂଗଠନର ସମସ୍ତ ସଦସ୍ୟମାନେ ଶପଥ ନେଇଥିଲେ। ସଂଗଠନ ତରଫରୁ ଗରିବ ଅସହାୟମାନଙ୍କୁ ସହାୟତା, ରକ୍ତଦାନ, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, କରୋନା ସଚେତନତା ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଆଗାମୀ ଦିନରେ ସଂଗଠନ ତରଫରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ପରୀକ୍ଷା ଶିବିର ଓ ବ୍ଲକର ପ୍ରତି ଗାଁରେ ଥିବା ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇ ସମାଧାନ କରିବା, ବ୍ଲକର ବେକାର ଯୁବକ ଯୁବତୀମାନେ କିପରି ନିଯୁକ୍ତି ପାଇବା ସହ ରୋଜଗାରକ୍ଷମ ହେବେ, ସେହା ହିଁ ସଂଗଠନର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ଏଥିରେ ସଂଗଠନର ସଭାପତି ଶଙ୍କର ବାଡାକା, ଉପସଭାପତି ମଣି ବାଡାକା, ସମ୍ପାଦକ ହରି ହିକ୍କା, କୋଷାଧ୍ୟକ୍ଷ ତ୍ରିଲୋଚନ କାଶୀ, ଉପଦେଷ୍ଟା ମିଣ୍ଟୁ ଦଣ୍ଡସେନା, ସନ୍ତୋଷ କୁମାର ଲମ୍ବତା, ନବଘନ ଦଣ୍ଡସେନା, ପ୍ରଶାନ୍ତ ସେନାପତି ଓ ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।